ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତ ସ୍ଥିତ ମିଟିଂ ହଲ୍ ପରିସର ମଧ୍ୟରେ ଏକ ଭତ୍ତା ଓ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଙ୍ଗ ଦଳାଇ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଜକର ସରପଞ୍ଚ ଦୀପିକା କୁମାରୀ ବାରିକ ଯୋଗଦାନ କରି ପଞ୍ଚାୟତର 397 ଜଣ ବୃଦ୍ଧା ବୃଦ୍ଧମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଶୀତବସ୍ତ୍ର ପାଇଁ 300 ଟଙ୍କା ବୃଦ୍ଧା ବୃଦ୍ଧମାନଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ପିଅନ ସନାତନ ନାହକ ସମେତ ପଞ୍ଚାୟତର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ପୁଲିସ ରତ୍ନାକର ଗୌଡ଼ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମାମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆପଣମାନେ ଆଜି ଆସି ଯୋଉ ଏଠି ଉପସ୍ଥିତ ଅଛନ୍ତି, ପ୍ରତି ମାସ 15 ତାରିଖରେ ଆପଣମାନେ ଭତ୍ତା ନେଉଥିଲେ, ଭତ୍ତା ପାଇଁ ପଇସା ନେଉଥିଲେ। ଆଜି ଗୋଟେ ସ୍ୱତନ୍ତ୍ର ଦିନ ଆପଣଙ୍କୁ ଜଣେଇ ଦିଆଯାଉଛି, ଯୋଉଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଆମ ସମସ୍ତଙ୍କର ପ୍ରିୟ ମନ୍ତ୍ରୀ ନବୀନ ବାବୁ ଆପଣଙ୍କ ପାଇଁ ଯେମିତି ଖରା ଦିନ ପାଇଁ ଗୋଟେ ସ୍ୱତନ୍ତ୍ର ପଇସାର ବ୍ୟବସ୍ଥା ଥିଲା ଛତା ପାଇଁ, ଠିକ୍ ସେମିତି ଏବେ ଶୀତ ବସ୍ତ୍ର ପାଇଁ ଗୋଟେ ଏକ୍ସଟ୍ରା ଗୋଟେ 300 ଟଙ୍କାଟେ ଆପଣମାନଙ୍କ ପାଇଁ ସୁବିଧା ଅଛି। ତେଣୁକରି ଆପଣ 500 ଯେଉଁ ମାସିକ ଭତ୍ତା ପାଉଛନ୍ତି, ସେ ମାସିକ 500 ଭତ୍ତା ସହିତ ଆଉ ଏଇ ମାସରେ ଡିସେମ୍ବର ମାସ ଆଉ 300 ଟଙ୍କା ଏକ୍ସଟ୍ରା ପାଇବେ। ଶରୀର ଆରୋଗ୍ୟ କରି ତାଙ୍କେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥରେ ରୁହନ୍ତୁ। ଓଡ଼ିଶାର ଯେତେ ସବୁ ଅଗଣିତ ନର ନାରୀ, ସମସ୍ତ ଆବାଳ ବୃଦ୍ଧ ବନିତା, ଛୋଟ ଶିଶୁ, ମହିଳା, ପୁରୁଷମାନଙ୍କ ପାଇଁ ଯେତେ ସବୁ କଲ୍ୟାଣକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଆମେ ତାଙ୍କ ପାଇଁ ଆଜି ଗୋଟେ ଆରୋଗ୍ୟ କାମନା କରିବା। ସିଏ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଓଡ଼ିଶାରେ ଏମିତି ବିଜୁ ଜନତା ଦଳ ସଦାସର୍ବଦା ରହୁ ଆଉ ଓଡ଼ିଶାର ଉନ୍ନତି ହଉ। ଧୈର୍ଯ୍ୟର ସହିତ ବସି ମତେ ଟିକେ ଅପେକ୍ଷା କରିଥିବାରୁ ମିଳିବ।
ଆମେ କରୁନୁ, କାରଣ ଆଉ କିଛି ସମୟ କିଛି ଦିନ ପାଇଯିବ।
ଯେତେବେଳେ ଆମକୁ ଜଣା ପଡ଼ିବ ଯେ ଆସନ୍ତା ମାସ କି ଆଉ 2 ମାସ 3 ମାସ ପରେ ମିଳିଯିବ, ସେତେବେଳେ ଆମେ ଆପଣମାନଙ୍କୁ ଜଣେଇବୁ।
ଇଏ ସତ କଥା, ଭତ୍ତା ବଢ଼ିବ। ଆଉ ଆମେ କହୁନୁ କାହିଁକି, ସରକାରୀ କାଗଜ ପତ୍ର ପାଇନୁ ତ। ଯୋଉ କାଗଜ ସରକାରୀ କାଗଜ ଆସିବ ତମକୁ କହିବୁ। ଠିକ ଅଛି, ଧନ୍ୟବାଦ। ଆମେ।